ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଭୋଗରାଇ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ମିଳିତ ଭାବେ ଭୋଗରାଇ ଏବଂ ଜଳେଶ୍ୱର ପୁଲିସ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମଙ୍ଗଳବାର ଦିନ ଚଢ଼ାଉ କରାଯାଇ ବିପୁଳ ପରିମାଣର ରନ୍ଧା ମହୁଲି ମଦ ଓ ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ସହ ଗୋଟିଏ ସ୍କୁଟି ଜବତ କରାଯାଇଛି। ଏହା ସହିତ ଦୁଇ ଜଣ ଚୋରା ମଦ ବେପାରୀକୁ ଗିରଫ କରାଯାଇଥିଲା ବେଳେ କୌଶଳକ୍ରମେ ଅନ୍ୟ ଜଣେ ଫେରାର ହେବାରେ ସଫଳ ହୋଇଛି। ଗିରଫ ଚୋରା ମଦ ବେପାରୀମାନେ ହେଲେ ଭୋଗରାଇ ଥାନା ଅନ୍ତର୍ଗତ ଅଭୟମହଲ ଗ୍ରାମର ପଞ୍ଚାନନ ଜେନା ଏବଂ ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ଗ୍ରାମର ପ୍ରେମଚାନ୍ଦ ସାହୁ। ଫେରାର ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଭୋଗରାଇ ଥାନା ଭଞ୍ଜବସାନ ଗ୍ରାମର ଧୀରେନ୍ଦ୍ର ବେହେରା। ଏମାନଙ୍କଠାରୁ ସମୁଦାୟ 13.8 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଓ 101 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ କରାଯାଇଛି। ଏହା ସହିତ ମଦ ଚାଲାଣରେ ବ୍ୟବହୃତ ଏକ ହିରୋ ହୋଣ୍ଡା ପ୍ଲେଜର ସ୍କୁଟି OR 01 V 2134 ଜବତ କରାଯାଇଛି। ଏମାନଙ୍କ ବିରୋଧରେ ଭୋଗରାଇ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଆସିଫ ଅଲ୍ଲୀଙ୍କ ନିର୍ଦ୍ଦେଶକ୍ରମେ ତଥା ମାଜିଷ୍ଟ୍ରେଟ୍ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଭୋଗରାଇ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଭୋଗରାଇ ଥାନା ଅନ୍ତର୍ଗତ ବିଚିତ୍ରପୁର, ଅନଳିଆ, ଅଭୟମହଲ, ମାନକୁଣ୍ଡା, ଦେଉଳା, ଭଞ୍ଜବସାନ ଓ ଭୂଷଣ୍ଡେଶ୍ୱର ଏବଂ ଜଳେଶ୍ୱର ଥାନା ଅନ୍ତର୍ଗତ ନାମ୍ପୋ ଓ ଚାଲନ୍ତି ଆଦି ଗାଁରେ ମଙ୍ଗଳବାର ଚଢ଼ାଉ କରାଯାଇଥିଲା। ଭୋଗରାଇ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟ ଓ ଜଳେଶ୍ୱର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ମିଳିତ ଚଢ଼ାଉରେ ଓ ଜଳେଶ୍ୱର ଥାନା ପୁଲିସ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଅବକାରୀ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, ରାଜୀବ କୁମାର ଭଞ୍ଜ ଓ ପିଙ୍କି ମାରାଣ୍ଡିଙ୍କ ସମେତ ଜଳେଶ୍ୱର ଥାନାର ଏପିଆର୍ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।